କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା।
ତେଣୁ ସେଇଠି ଟିକେ ଆହୁରି କ୍ରନ୍ଦନ କରିଛନ୍ତି, ଭଗବାନ ରାମକୁ ଟିକେ ସ୍ମରଣ କରିଛନ୍ତି। ପ୍ରଭୁ, ସତରେ କଣ ତୁମେ ଆଉ ଆସିବ ନାହିଁ? ସେ ମୃଗକୁ ବଧ କଲ, ହାରାମ ହାରାମ ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଡାକ ଦେଲା ଯେତେବେଳେ ମୁଁ ଛାନିଆ ହେଇଗଲି, ସତେ କଣ ମୋର ପ୍ରଭୁ ଆଜି ନିଧନ ହୋଇଛନ୍ତି କି ନା? ଲକ୍ଷ୍ମଣ କହିଲେ, ନାଇଁ ନାଇଁ ମା, ତା ନୁହେଁ, ପ୍ରଭୁ ହେଉଛନ୍ତି ବ୍ରହ୍ମ, ବ୍ରହ୍ମକୁ କିଏ ମାରିବ? ସେ ସବୁ ମିଥ୍ୟା, ତୁମେ ବ୍ୟସ୍ତ ହୁଅନି, ପ୍ରଭୁ ହେଲେ ଫେରି ଆସିବେ। ତଥାପି ଯେତେବେଳେ ସେ ଲକ୍ଷ୍ମଣକୁ କହିଲେ, ନାଇଁ ଲକ୍ଷ୍ମଣ, ଯାଅ ଯାଅ, ତୁମେ ଦେଖ ପ୍ରଭୁଙ୍କର କଣ ହେଲା। ଯାହୁ ବେଗ ସଙ୍କଟ ତବ ଭ୍ରାତା, ଲକ୍ଷ୍ମଣ ବିହଂସି କହା ସୁନୁ ମାତା। ହେ ମାତା, ଯାଅ ଯାଅ, ଲକ୍ଷ୍ମଣଙ୍କୁ ଯେତେବେଳେ କହିଛନ୍ତି, ଲକ୍ଷ୍ମଣ ହସି ଦେଉଛନ୍ତି। କହିଲେ, ମା, ଲକ୍ଷ୍ମଣ କହିଲେ, ତମେ ହସୁଛ? ସୀତା କହୁଛନ୍ତି, ନା, ହଁ ହସିବିନି, ମୁଁ ଜାଣିଛି ମୋ ପ୍ରଭୁ କିଏ ସେ। ତେଣୁ ମୋ ପ୍ରଭୁ ହେଉଛନ୍ତି ରାମଚନ୍ଦ୍ର ଭଗବାନ ପରମ ବ୍ରହ୍ମ, ସିଏ ମୋଟେ ମରିବେ ନାହିଁ, ଅମର ସିଏ। ଯାହୁ ବେଗେ ସଙ୍କଟ ତବ ଭ୍ରାତା, ଲକ୍ଷ୍ମଣ ବିହଂସି କହା ସୁନୁ ମାତା। ତେଣୁ ହସିଦେଲା ପରେ ତଥାପି ସୀତା ନୀରବ ରହିଲେ ନାହିଁ, କହିଲେ, ଯିବି, ଯାଅ ଲକ୍ଷ୍ମଣ, ନଚେତ ତୁମକୁ ମୁଁ ନିଶ୍ଚିତ ଭାବରେ ଦୁଃଖର କଥା କହିବି, ମର୍ମ ବଚନ କହିବି। ମର୍ମ ବଚନ ଜବ ବୋଲହି ସୀତା, ଯେତେବେଳେ ମର୍ମ ବଚନ କହିଦେଲେ, ଲକ୍ଷ୍ମଣ କଣ କରିଛନ୍ତି? ତିନି ଗାର ପକେଇ ଦେଇଛନ୍ତି, ଚାଲି ଯାଇଛନ୍ତି। ଏସବୁ ଜିନିଷ ଆମର ମଧ୍ୟ ପରିବେଶ ହେଇଯାଇଛି। ସେଇଥିରେ ଫେରି ଆସିଛନ୍ତି ଭଗବାନ ରାମଚନ୍ଦ୍ର, ଦେଖିଲେ କୁଟୀରରେ ସୀତା ନାହାନ୍ତି, ସେ ରହିଗଲେ ଏଠି। ଇଆଡ଼େ ସୀତା ଯାଉଛନ୍ତି, କାନ୍ଦୁଛନ୍ତି। ଜଗଦୀଶ ଦେବ ଜଗଦୀଶ ଦେବ ଅପରାଧନ ଆରତ ହରଣ ଶରଣ ସୁଖଦାୟ, ରଘୁକୁଳ ସରୋଜ ଦୀନନାୟ, ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମକୁ କାନ୍ଦିକି କହିଲେ, ହେ ସରଦ ରଘୁକୁଳ ତିଳକ, ହେ ଦୀନ ନାୟକ, ମୁଁ ସତରେ ଭୁଲ କରିଦେଲି, ମୁଁ ଜାଣିଛି ତୁମକୁ, କିନ୍ତୁ କାହିଁକି ମୁଁ ଭୁଲ ହେଇଗଲା ମୋର? ମଣିଷର ଭୁଲ ହେଇଯିବ ଏମିତି, କିନ୍ତୁ ସେଇ ଭୁଲଟା ଏତେ ଭୁଲ ନୁହଁ। ତେଣୁ ସୀତା ମଧ୍ୟ କହିଲେ, ମୋତେ ଭୁଲ ହେଇଗଲି ଲକ୍ଷ୍ମଣ, ତୁମକୁ କାହିଁକି ମୁଁ ଧିକ୍କାର କରିକିରି ପଠେଇଲି, ସେଠି ମଧ୍ୟ ଅନୁତାପ କରୁଛନ୍ତି ସୀତା। ଲକ୍ଷ୍ମଣ ତୁମାର ନାହିଁ ଦୋଷ, ଲକ୍ଷ୍ମଣ ତୁମାର ନାହିଁ ଦୋଷ, ପାଏରୁ ଫଳ କିନ୍ନେ ଉରୁଷା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ
ଜୟ ରାମ ଜୟ
ଜୟ ରାମ।
ବିବିଧ ମା ଜାନକୀ ନାହାନ୍ତି, ଜଟାୟୁ ସହିତ ଭେଟ ହେଇଛନ୍ତି। ଜଟାୟୁ କହିଛନ୍ତି, ହେ ପ୍ରଭୁ, ହେ ରାଜୀବ ଲୋଚନ, ମୁଁ ଦେଖିଛି ଆଜି ଏଇ ଆଖିରେ ଦିବ୍ୟ ଚକ୍ଷୁରେ ଦେଖିଛି ମୋ ଜାନକୀ, ମୋ ମା କୁଳବଧୂ, ତାକୁ ଦଶାନନ ନେଇଯାଉଛି। ଯେହେତୁ ତୁମର ସୀତାଙ୍କର ମୁଁ ଜଣେ ବନ୍ଧୁ, ମୁଁ ମୋ ପିତୃବ୍ୟ, ମୁଁ ମଧ୍ୟ ତୁମର ଯେତେ ଚେଷ୍ଟା କଲି ରଖିବା ପାଇଁ ହେଇପାରିଲା ନାହିଁ, ମୋ ପକ୍ଷ ଛେଦନ କରିଦେଲା। ଯୋଉ ପକ୍ଷରେ ମୋର ବଳ ଥାଏ ସେ ପକ୍ଷ ଆଜି ଜଟାୟୁ କିଏ? ସେ ଗରୁଡ଼ଙ୍କର ପୁତ୍ର ଜଟାୟୁ। ତେଣୁ ଗରୁଡ଼ଙ୍କର ପୁତ୍ର ଆଜି ପକ୍ଷ ଛେଦନ ହେଇକି ଯେତେବେଳେ ପଡ଼ିଛନ୍ତି, ଆଉ ନିରୁତ୍ସାହ, ମାନେ ପକ୍ଷୀଙ୍କର ପରତ କଟିଗଲେ, ଡେଣା କଟିଗଲେ, ଆଉ କିଛି ନାହିଁ ତାଙ୍କର, ପଡ଼ିଯାଇଛି ଖାଲି ହାରାମ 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 ସେ ଚଲେ। ସେଇଠି ପ୍ରଭୁ ଯାଇକିରି ପହଞ୍ଚିଗଲେ। ଜଟାୟୁ କହିଲା, ପ୍ରଭୁ, ଏଇ ପଥରେ ଜନକ ନନ୍ଦିନୀକୁ ଆଜି ନେଇଯାଉଛି ଏଇ ଦଶାନନ। ତେଣୁ ମୁଁ ଏତିକି କହୁଛି ପ୍ରଭୁ, ତୁମର ପାଦ ପଦ୍ମରେ ମତେ ଏ ଶରଣ ଟିକେ ଦିଅ ପ୍ରଭୁ। ନା ବଞ୍ଚିବ ନା ନାଇଁ ପ୍ରଭୁ, ମୋ ସରିଗଲା ସବୁ ଲୀଳା, 60 ସହସ୍ର ଯୁଗ ମୁଁ ବଞ୍ଚିଲିଣି, ଆଉ କେତେ ଦିନ ବଞ୍ଚିବି ପ୍ରଭୁ? ଏ ଆମିଷ ଭୋଗୀ ଜୀବଟାକୁ ମତେ ଉଦ୍ଧାର କରିଦିଅ ପ୍ରଭୁ। ପ୍ରଭୁ ରାଜୀବ ଲୋଚନ, ତବ ଶ୍ରୀଚରଣେ ପ୍ରଭୁ ପଶୁଛି ଶରଣ। ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ତୁମ ନାମ ଗାଇ ଗାଇ ଜୀବନ ଥାଉ। ରାଜୀବ ଲୋଚନ, ତବ ଶ୍ରୀଚରଣେ ପ୍ରଭୁ ପଶୁଛି ଶରଣ। ପ୍ରଭୁ ରାଜୀବ ଲୋଚନ, ତବ ଶ୍ରୀଚରଣେ ପ୍ରଭୁ ପଶୁଛି ଶରଣ। ଶରଣ ପଶିଗଲା, ଆଜି ପଡ଼ିଗଲା ଜଟାୟୁ, ମୁଣ୍ଡ ଟିକେ ନୁଆଇଁ ଦେଇ ତଳେ ଗଡ଼ି ପଡ଼ିଲା। ଧାର ଧାର ଅଶ୍ରୁ ଲୁହ ଗଡ଼ି ଆସିଲା ପ୍ରଭୁଙ୍କର। ଲକ୍ଷ୍ମଣ ବି ଥିଲେ, କାନ୍ଦି ପକେଇଲେ। ଆଜି ଯୋଉ ଜୀବ ଲକ୍ଷ୍ମଣ କାନ୍ଦନ୍ତି ନାହିଁ, ସେ ପ୍ରଭୁଙ୍କ ଲୋତକରେ ଲୋତକ ଦେଇ କାନ୍ଦି କହୁଛନ୍ତି, ପ୍ରଭୁ ହେ ଭାଇ, ସତରେ କଣ ଆମର ଏତେ ପକ୍ଷୀଟି ଆଜି କେତେ ଉପକାର କରିଛି, କିନ୍ତୁ ଆମେ କଣ କଲେ ଆଜି ସାମାନ୍ୟ କଥାରେ ଭୁଲି ଯାଇ ଲୋଭ କରିକିରି ଗୋଟେ ହୈମ କୁରଙ୍ଗୀରେ ଗୋଟେ ସୁନା ହରିଣରେ, ଆପଣ କଣ ଜାଣିନାହାନ୍ତି ଦୁନିଆରେ କଣ ଅଛି? ସୁନା ହରିଣକୁ ଦେଖିକି ଆମେ ଦୁଇ ଭାଇ ଲୋଭିତ ହୋଇଗଲେ, ମା ସୀତା ମଧ୍ୟ ଲୋଭିତ ହୋଇଗଲେ, ସିଏ ତାଙ୍କରି କଥାରେ ଆମେ ପଳେଇ ଆସିଲେ। ଆଜି ଏ ହେଲା ଦଶରଥ ରାବଣର ମାୟା ଥିଲା। ତେଣୁ ଚକ୍ରୀ ରାବଣ ଦଶାନନ ଏ ମାୟା କରିକିରି ଆଜି ସୀତାଙ୍କୁ ନେଇଯାଇଛି। ତେଣୁ ମା ଆଜି ରାମଚନ୍ଦ୍ର କୁଟୀରକୁ ଫେରି ଆସିଛନ୍ତି, ଆଗେଇ ଚାଲିଛନ୍ତି। ତାହି ଗତି ଦେ ରାମ ଉଦାର ଶବରୀ କେ କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା।
ଶ୍ରୀ ରାମ ଜୟ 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 ରାମ, ଶ୍ରୀ ରାମ ଜୟ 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 ଶ୍ରୀ ରାମ।
ରାମ ଜୟ ସେତେବେଳେ ଜଟାୟୁଙ୍କର ଦେହ ତ୍ୟାଗ ହେଇଗଲା। ପ୍ରଭୁ ଲକ୍ଷ୍ମଣ କହିଲେ, ଲକ୍ଷ୍ମଣରେ କିଛି କାଠ ଆଣ, ତାଙ୍କୁ ଦାହ କରିବା ଯିବା, ପକେଇ ଦେଇକି ଯିବାନିରେ। ଦାହ କରାଗଲା। ଦାହ କରି ଆସି ପହଞ୍ଚି ଯାଇଛନ୍ତି, ଦେଖିଲେ ସୀତା ନାହାନ୍ତି। ସେଠୁ ତାଙ୍କର ବିଳାପ ଆସି ଆମେ ଆଗକୁ ଚାଲିବା। ମା ସୀତା ଯାଉଛନ୍ତି ବନ ମଧ୍ୟରେ ପୁଷ୍ପକ ଯାନରେ। ଦଶାନନ ଚିନ୍ତା କରୁଛି, ଏବେ କାହିଁକି ପହଞ୍ଚିବି ଯାଇକି ସ୍ୱର୍ଣ୍ଣଲଙ୍କାପୁରରେ ଅଶୋକ ବନରେ, ଏତେ ଦିନ ଥିବ ନାହିଁ, ସନ୍ଧ୍ୟା ହେଇଯାଉ।
ଅର୍ଦ୍ଧରାତ୍ର ଦିନସ୍ୟାର୍ଦ୍ଧେ, ଦିନ ଅର୍ଦ୍ଧରେ ମୁଁ ଆଜି ସୀତାଙ୍କୁ ଅପହରଣ କରିଛି, ସେଇ ସନ୍ଧ୍ୟାବେଳେ ଯାଇ ପହଞ୍ଚିବି। ତେଣୁ ଏ ବନଭୂମି ସୀତା ଦେଖି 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 ବିଳାପ କରି ଚାଲନ୍ତୁ, ଯାଇକି ପହଞ୍ଚିବେ ସନ୍ଧ୍ୟାବେଳେ ଅଶୋକ ବନରେ। ତେଣୁ ଧୀରେ ଧୀରେ ପୁଷ୍ପକ ଯାନ ଯାଉଛି, ଦୋହଲ ମାରୁନି। ଯେ ପ୍ରକାର ଦୋହଲ ମାରିଲେ କାଳେ ମାତାଙ୍କର କିଛି ବିଘ୍ନ ହବ, ତାଙ୍କ ଶରୀରକୁ ଆଘାତ ହବ, କଷ୍ଟ ହବ। ତେଣୁ ଧୀରେ ଧୀରେ ପୁଷ୍ପକ ଯାନକୁ କହିଲେ, ରେ ପୁଷ୍ପକ ଯାନ, ମୁଁ ଦଶାନନ ନଉଛି ମୋ ମାତାଙ୍କୁ, ମୁଁ ସେଠି ନଉଛି ରଖିବା ପାଇଁ, ଉଦ୍ଧାର ପାଇବା ପାଇଁ। ଯାନ ତୁ ଧୀରେ ଧୀରେ ଯା। ମା କଣ କରିଛନ୍ତି ଦେଖିଲେ, ତଳକୁ ଚାହିଁଛନ୍ତି, ପଛକୁ ଚାହୁଁଛନ୍ତି, କିଏ କୋଉଠି ଅଛନ୍ତି, କଣ କହିବି, କାହାକୁ କଣ କହିବି। ତଥାପି ସେ କହି ଚାଲିଲେ କଣ, ହେ ରମେୟା, ସ୍ୱରରେ ଗାଇ ଲାଗିଛନ୍ତି, ବିକଳରେ ଗାଇ ଲାଗିଛନ୍ତି, କିଏ କୋଉଠି ଅଛ ବନଚାରୀ, ଶୁଣିଥାଅ ଶୁଣିଥାଅ, ମୋର ପ୍ରଭୁ ଯଦି ଏଇପଟେ ଆସିବେ କହିବ ତୁମ ସୀତାଙ୍କୁ ଦଶାନନ ନେଇଛି। ରମେୟା ରମେୟା, ଯେ ପ୍ରକାର କହ୍ନେୟା କହ୍ନେୟାରେ ଗୋପାଙ୍ଗ ନାମରେ ବିମୋହିତ ହୋଇଥିଲେ, ସୁଦାମା ମୁଗ୍ଧ ହୋଇଯାଇଥିଲେ ଭକ୍ତିର ସହିତ। ମା ଯଶୋବତୀ ଯେତେବେଳେ କାହ୍ନୁକୁ ଡାକନ୍ତି, ଏଇ ପ୍ରକାର ଡାକିଥାନ୍ତି, କହ୍ନେୟା କହ୍ନେୟା। ତେଣୁ ମାଧୁର୍ଯ୍ୟ ଭାବରେ ଯେତେବେଳେ ସେମାନେ ପ୍ରଭୁଙ୍କୁ ଡାକିଛନ୍ତି, ତାଙ୍କୁ ସେ ଉଦ୍ଧାର କରିଥିଲେ। ସେମିତି ସୀତା ଠାକୁରାଣୀ କଣ କରିଛନ୍ତି ଆଜି ସେଇ ଭାବରେ ସେଇ ଶୈଳୀରେ ଆଜି ରମେୟା ରମେୟା, ରାମ ରମେୟା ବୋଲି କହୁଛନ୍ତି। ରମେୟା ରମେୟା ପୁକାରା କରେଙ୍ଗେ, ବନଭୂମିରେ କାନ୍ଦି କାନ୍ଦି କହୁଛନ୍ତି, ହେ ରାମ ହେ ରାମ ହେ ରାମ, ଉଚ୍ଚ ସ୍ୱରରେ କହୁଛନ୍ତି। କାନ୍ଦି କାନ୍ଦି ଲୋତକ ଧାର ଧାର ଗଳି ଆସୁଛି, ଅପମାନ ବସ୍ତ୍ର ଓଦା ହେଇଯାଉଛି। ମା କହୁଛନ୍ତି, ଶୁଣିଥାଅ ବନଚାରୀ ମାନେ ଯିଏ ଅଛ ଯୋଉଠି, କହିବ କହିବ ଦେଖିଲେ ମୋ ସ୍ୱାମୀ। ରମେୟା ରମେୟା ପୁକାରା କରେଙ୍ଗେ, ରମେୟା ରମେୟା ପୁକାରା କରେଙ୍ଗେ, ରମେୟା ରମେୟା ପୁକାରା କରେଙ୍ଗେ, ରମେୟା ରମେୟା ପୁକାରା କରେଙ୍ଗେ। लताओं में बन की, लताओं में बन की गुजारा करेंगे, लताओं में बन की गुजारा करेंगे, रमैया रमैया पुकारा करेंगे, रमैया रमैया पुकारा करेंगे। ଏଇ ସ୍ୱର ଶୁଭିଗଲା କୋଉଠି? ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ବାନରମାନଙ୍କ ହନୁମାନ, ଅଙ୍ଗଦ, ନଳ, ନୀଳ, ଜାମ୍ବବାନ ଇଏ ସମସ୍ତେ ଏକାଠି ବସିକି ପର୍ବତ ଶିଖରେ ଋଷ୍ୟମୁଖ ପର୍ବତରେ ବସିଛନ୍ତି। ଉପରୁ ଚାହିଁଦେଲେ କଣ ରମେୟା ରମେୟା ଶୁଭୁଛି, ରାମ ରମେୟା ରାମ ରମେୟା, କିଏ ସେ? ଦେଖିଲେ ଗୋଟେ ରଥ ଦେହରେ, ପୁଷ୍ପକ ଯାନ ଦେହରେ ନାରୀ ଜଣେ କାନ୍ଦୁଛି, କିନ୍ତୁ ରାବଣ ନେଇଯାଉଛି। ରାବଣକୁ ଜାଣିପାରିଲେ ସେ ନାରୀ ଜଣ କିଏ ସେ। ଆଜି ଋଷ୍ୟମୁଖ ପର୍ବତ ଦେହରେ ସମସ୍ତେ ବସିଛନ୍ତି କାହିଁକି? ତାଙ୍କର କଣ ଘର ଦ୍ୱାର ନଥିଲା? ସେ ବାଳିର ସାନ ଭାଇ ସୁଗ୍ରୀବ, କିଷ୍କିନ୍ଧାର ରାଜା, ବାଳି ଆଜି ସୁଗ୍ରୀବକୁ ତଡ଼ି ଦେଇଛି। ଆଗାମୀ ଭବିଷ୍ୟତରେ ବାଳି ସୁଗ୍ରୀବ ବଧ ସମୟଟାକୁ ଆମେ ଲକ୍ଷ୍ୟ କରିବା। କିନ୍ତୁ ଏବେ ଆମେ କଣ କହିବା ସଂକ୍ଷିପ୍ତ ଭାବରେ, ବାଳିର ଭୟରେ ଆଜି ସୁଗ୍ରୀବ ତାଙ୍କର ସମସ୍ତ ସହକର୍ମୀଙ୍କୁ ଧରିକିରି ଋଷ୍ୟମୁଖ ପର୍ବତରେ ବିରାଜମାନ କରିଛନ୍ତି।
आहे କୌଶଲ୍ୟାନନ୍ଦନ ରାମ, ହେ ଜାନକୀ ଜୀବନ ରାମ,
ଜୟ ଜୟ ହୋ
ତୁମ ବିନା ଏ ଜୀବନେ ନାହିଁ କିଛି ଆନ। ବୋଲ ରାମ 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 ବୋଲ ଜୟ ଶ୍ରୀ ରାମ। ବୋଲ ରାମ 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 ବୋଲ ଜୟ ଶ୍ରୀ ରାମ। ହେ କୌଶଲ୍ୟାନନ୍ଦନ ରାମ, ହେ ଜାନକୀ ଜୀବନ ରାମ, ଆହେ କୌଶଲ୍ୟାନନ୍ଦନ ରାମ, ଆହେ ଜାନକୀ ଜୀବନ ରାମ, ତୁମ ବିନା ଏ ଜୀବନ ନାହିଁ କିଛି ଆନ। ତୁମ ବିନା ଏ ଜୀବନେ ନାହିଁ କିଛି ଆନ। ରାମ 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 ବୋଲ ଜୟ ଶ୍ରୀ ରାମ। ବୋଲ ରାମ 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 ବୋଲ ଜୟ ସିୟା ରାମ। ପିତୃସତ୍ୟ ପାଳି ପ୍ରଭୁ ଆହେ ବନକୁ ଗଲେ, ଅସୁର ନିଧନ କରି ଆହେ ସାଧୁ ବାଢ଼ିଲେ। ପାଷାଣୀ ଅହଲ୍ୟା ପୁଣି ଫେରି ପାଇଲା ରୂପ, ଶବରୀ ଅଇଁଠା ଖାଇ ତୁମେ ରଖିଲ ଠିକ। ତୁମ ଅବତାର ପ୍ରଭୁ ଜଗତ ମଙ୍ଗଳ, ତୁମ ଅବତାର ପ୍ରଭୁ ଜଗତ ମଙ୍ଗଳ। ବୋଲ ରାମ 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 ବୋଲ ଜୟ ଶ୍ରୀ ରାମ।
ଜୟ ହୋ, ଜୟ ଭଗବାନ ପ୍ରଭୁ ରାମଚନ୍ଦ୍ର, ରାମଚନ୍ଦ୍ର କେ।
ବୋଲ ରାମ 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 ବୋଲ ଜୟ ସିୟା ରାମ।
ପାଶକୁ ମାରିଲ ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ।